ପାଇଁ ଚୋରି କରିଛି ସେଇଟା ଆଗେ ଜାଣିବେ, ସେଇଟା ଆଗେ ବୁଝିବେ, ତାପରେ ଚୋରି କରିବାକୁ ଯିବେ। ଯଦି ମୁଁ ଯେଉଁ ରିଜନ୍ ପାଇଁ ଚୋରି କରିଛି, ସେଇଟା ମୁଁ କହିବି ଠିକ୍। ଯଦି ଆପଣମାନେ ଆଉ କିଛି ରିଜନ୍ ପାଇଁ ଚୋରି କରୁଛନ୍ତି, ମୁଁ କହିବି ସେଇଟା ଭୁଲ।
ଯିଏ ଯେଉଁ କର୍ମ କରିବ, ତାର ଫଳ ସେ ନିଶ୍ଚୟ ସେମିତି ପାଇବ। ଏମିତି କର୍ମ ଯିଏ ବି କରିବ, ତାକୁ ତ ଫଳ ଦିନେ ଦିନେ ଭଗବାନ ନିଶ୍ଚୟ ଦେବେ।
ଜି ସାର୍ଥକର ଫିଲ୍ମ ବୋହୂ 420 ଆସନ୍ତା ରବିବାର ସନ୍ଧ୍ୟା 6:30ରେ ୱାର୍ଲଡ ଟିଭି ପ୍ରିମିୟର ହେବାକୁ ଯାଉଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ, ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁଙ୍କ ଦ୍ୱାରା ନିର୍ମିତ ଏବଂ ରାଜେଶ ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟିରେ ସସ୍ପେନ୍ସ ଥ୍ରିଲର ସହ ସାମାଜିକ ପ୍ରାସଙ୍ଗିକତାର ଏକ ଆକର୍ଷଣୀୟ ମିଶ୍ରଣ ରହିଛି। ବୋହୂ 420 ହେଉଛି କସ୍ତୁରୀ ନାମକ ଏକ ଝିଅର ରୋମାଞ୍ଚକର ଜୀବନଯାତ୍ରା ଉପରେ କାହାଣୀ। ଜଣେ ବଧୂ ଯିଏ ବାରମ୍ବାର ମିଛ ବିବାହ କରି ନିଜ ଶ୍ୱଶୁର ଘର ଲୋକଙ୍କୁ ଚକମା ଦେଇ ଘର ଲୁଟିବା ପରେ କେଉଁଆଡ଼େ ଅଦୃଶ୍ୟ ହୋଇଯାଏ। ଏପରି ସମାନ ମାମଲା ବାରମ୍ବାର ସାମ୍ନାକୁ ଆସିବା ପରେ ଇନ୍ସପେକ୍ଟର ପୁଟିବାବୁ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ରେଖା ସୁବୁଦ୍ଧି ଅପରାଧ ପଛର ଏକମାତ୍ର ମାଷ୍ଟର ମାଇଣ୍ଡକୁ ସନ୍ଦେହ କରିଛନ୍ତି। କାହାଣୀରେ ଆସେ ବାରମ୍ବାର ନୂଆ ନୂଆ ପରିବର୍ତ୍ତନ। ତେବେ କସ୍ତୁରୀ କ'ଣ ଧରାପଡ଼େ? ତେବେ କାହିଁକି ଏପରି ରାସ୍ତା ବାଛିଛି କସ୍ତୁରୀ? ଏମିତି କେଉଁ ଘଟଣା ତାକୁ ବାଧ୍ୟ କରୁଛି ଏପରି କରିବାକୁ, ଯାହା ଜଣାପଡ଼ିବ ଫିଲ୍ମ ଶେଷରେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। 420 ବୋହୂ କୁହାହେଇଛି, ଆଗେ ବୋହୂ କୁହାହେଇଛି, ତାପରେ 420 ଲଗାଇଛି ଏଇ ଫିଲ୍ମରେ। ତ ବୋହୂ ଆଗେ ହେଇଛି, ତାପରେ କିଛି ତ ଗୋଟେ ଏମିତି କାମ କରିଛି ଯେ ଯେଉଁଥିପାଇଁ ମୋତେ 420 ଟ୍ୟାଗ୍ ବି ମିଳିଛି। କରିଛି କେଉଁ କାମ କଲେ 420 ଟ୍ୟାଗ୍ ମିଳେ? କାହାକୁ ଚୁନା ଲଗେଇଲେ, ଚୋରି କଲେ, ଧରା ପଡ଼ିଲେ, ଜେଲ୍ ଗଲେ। ତ ଆପଣମାନେ ବି ଭାବନ୍ତୁ କ'ଣ ମୁଁ କରିଛି, କ'ଣ ପାଇଁ 420 ମୋତେ କହୁଛନ୍ତି। ଆପଣମାନେ ପ୍ରୋମୋରେ ଆଉ ମ୍ୟୁଜିକ୍ ଯେହେତୁ ରିଲିଜ୍ ହେଇସାରିଲାଣି, ଭିଡ଼ିଓ ଦେଖି ସାରିଲା ପରେ ଜାଣିସାରିଥିବେ କି ମୁଁ ଗୋଟେ ଦୁଇଟା ଘରେ ନାହିଁ, ବହୁତ ଘରେ ବୁଲି ବୁଲି ଚୋରି କରିସାରିଛି। ଆଉ 420 ସେଇଥିପାଇଁ ହେଇଛି। କିନ୍ତୁ ଏଇ 420 ବୋହୂ କ'ଣ ପାଇଁ ଚୋରି କରୁଛି, କେଉଁ କାରଣ ପାଇଁ ଚୋରି କରୁଛି, କ'ଣ କ'ଣ ଚୋରି କରୁଛି, ଆଉ ଚୋରି କରିବା ପଛରେ ତା ରିଜନ୍ଟା କ'ଣ, ଆଉ ଏ ଚୋରଟା ଧରା ପଡ଼ୁଛି କି ନାହିଁ, ଆଉ କେବେ ଧରା ପଡ଼ୁଛି, କାହା ହାତରୁ ଧରା ପଡ଼ୁଛି, ଏ ସବୁ ଦେଖିବାକୁ ମିଳିବ ଆପଣଙ୍କୁ ଏଇ ଫିଲ୍ମରେ। ସେଇଟା ହେଉଛି ସବୁଠୁ ବଡ଼ କାହାଣୀ ଏଇ କାହାଣୀ ଭିତରେ। ଏଇଟା ଗୋଟେ ସୋସିଆଲ ମେସେଜ ନେଇକି ଆସୁଛି ଏଇ ଫିଲ୍ମ। ଜି ସାର୍ଥକର ଯେଉଁ ପ୍ରତି ମାସରେ ଗୋଟେ ଗୋଟେ ନୂଆ ପ୍ରୟାସ ଆପଣମାନେ ଦେଖୁଥିବେ ବୋହୂମାନଙ୍କୁ ନେଇକିନା, ତା ଭିତରୁ ଏଇଟା ଗୋଟେ ପ୍ରୟାସ, ନୂଆ ପ୍ରୟାସ, ନୂଆ ଫିଲ୍ମ। ଆଉ ମୁଁ ବୋହୂର ସବୁ କ୍ୟାଟେଗୋରୀ ପୁରା କରୁ କରୁ ଲାଷ୍ଟ ରହିଯାଇଥିଲା। ମୁଁ ଭାବିଥିଲି ବୋହୂ ଚୋରୁଣୀ ବୋହୂ, ସେଇଟା ବି ମୁଁ ଫୁଲଫିଲ୍ କରିଦେଲେ ସେମାନେ ମୋ ୱିଶ୍। ବୋହୂ 420 ରିଲିଜ୍ ହେବାକୁ ଯାଉଛି ଏଇ ନଭେମ୍ବର 30 ତାରିଖ ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ। ଆପଣମାନେ ନିହାତି ଦେଖିବେ ଏଇ ବୋହୂକୁ, ଆପଣମାନଙ୍କର ଫେଭରେଟ୍ ବୋହୂକୁ ନିହାତି ବହୁତ ସାରା ଭଲ ପାଇବା ଦେବେ। ଠିକ୍ ମୋମେଣ୍ଟରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଏ। ଯେମିତି ଆପଣମାନେ ଦେଖିଥିବେ, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଖାଇବାରେ ନିଦ ଔଷଧ ମିଶେଇକି ତାଙ୍କୁ ଦେଉଛି, କିନ୍ତୁ ଶୋଇଲେଣି କି ନାହିଁ, ଶୋଇକି ଉଠିକି ପଡ଼ିଲେ କି ଉଠିଗଲେଣି କି ନାହିଁ, ସେ ଯେଉଁ ଛାନିଆ ମୋମେଣ୍ଟଟା, ସେଇଟା କେବଳ ଯିଏ ଚୋରି କରୁଥିବ ତାକୁ ହିଁ ଜଣା ପଡ଼ୁଥିବ। ଆଉ ସେଇଟା ମୁଁ ଫିଲ୍ମରେ କଲାବେଳକୁ ଅଙ୍ଗେ ନିଭେଇଛି। ମୋତେ କୁହାହେଲା ସେମିତିକା ଆକ୍ଟ କରିବାକୁ। ଯଦି ମୁଁ ତ କେବେ ଚୋରି କରିନି କି କ'ଣ କିଛି କାହାଠୁ ନେଇନି, ତ ସେମିତି ଆକ୍ଟ କରିବାଟା ବି ବହୁତ ଟଫ୍ ହେଇଯାଇଥିଲା ମୋ ପାଇଁ। କହିଲେ ବହୁତ ଛାନିଆ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ। ମୁଁ କହିଲି ତାହେଲେ ରିଅଲି ଯେ ଚୋରି କରୁଥିବ ତାକୁ ବି ଆହୁରି କେତେ ଛାନିଆ ଲାଗୁଥିବ। ମୋ ରିଜନ୍ ପାଇଁ ଚୋରି କରିଛି ସେଇଟା ଆଗେ ଜାଣିବେ, ସେଇଟା ଆଗେ ବୁଝିବେ, ତାପରେ ଚୋରି କରିବାକୁ ଯିବେ। ଯଦି ମୁଁ ଯେଉଁ ରିଜନ୍ ପାଇଁ ଚୋରି କରିଛି, ସେଇଟା ମୁଁ କହିବି ଠିକ୍। ଯଦି ଆପଣମାନେ ଆଉ କିଛି ରିଜନ୍ ପାଇଁ ଚୋରି କରୁଛନ୍ତି, ମୁଁ କହିବି ସେଇଟା ଭୁଲ।
ତା ପଛରେ ଗୋଟେ ଷ୍ଟୋରି ଅଛି, ତା ଭିତରେ ଗୋଟେ ସସ୍ପେନ୍ସ ଅଛି। କାହିଁକି ମୁଁ ତାଙ୍କ ହାବୁଡ଼ରେ ପଡ଼ିଲି, କାହିଁକି ତାଙ୍କ ସହିତ ପ୍ରେମରେ ପଡ଼ିଲି, ତାର ଗୋଟେ ରିଜନ୍ ଅଛି। ସେଇଟା ବି କହିବି। ସବୁ ରିଭିଲ୍ କରିଦେଲେ ଆପଣଙ୍କୁ ଦେଖିବାର କିଛି ନାହିଁ। ଆଇନ କାନୁନ ଯେଉଁ ବାଟେ ଯିବା କଥା ସେଇ ବାଟେ ଦେଇକି ଯିବୁ। ଯାହା ଭାଗ୍ୟରେ ଥିବ ହବ। ଯଦି ଆଇନର ସାହାରା ନେବୁ, ଯଦି ଆଇନ ଆମକୁ ସପୋର୍ଟ କଲା, ତାହେଲେ ଆମେ ନ୍ୟାୟ ପାଇବୁ, ନହେଲେ ନାହିଁ। ତା ଛଡ଼ା କିଛି ଉପାୟ ନାହିଁ। କାହା ପାଖରେ କିଛି ଉପାୟ ଅଛି? କିଛି ଉପାୟ ନାହିଁ। ଯିଏ ଯେଉଁ କର୍ମ କରିବ, ତାର ଫଳ ସେ ନିଶ୍ଚୟ ସେମିତି ପାଇବ। ଏମିତି କର୍ମ ଯିଏ ବି କରିବ, ତାକୁ ତ ଫଳ ଦିନେ ଦିନେ ଭଗବାନ ନିଶ୍ଚୟ ଦେବେ। ନାଇଁ, ପର୍ସନାଲ ଚଏସ୍ ନୁହଁ, କ୍ୟାରେକ୍ଟର ଡିମାଣ୍ଡ ଯାହା କରିଥିଲା ସେଇ ହିସାବରେ ଲୁକ୍ଟା ଅଛି। କ୍ୟାରେକ୍ଟରଟା କ'ଣ, ଯେମିତିକି ନିକିତା କହିଲେନି, ମୁଁ ବୋହୂ ଆଉ ଇଏ ହେଉଛନ୍ତି 420, ମାନେ ମୋତେ 420 କହୁଥିଲେ। କ'ଣ ପାଇଁ 420 କହୁଥିଲେ, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। କରୁଛି କସ୍ତୁରୀ ନାମକ ଝିଅ, ଯାହା ସହିତ ଆପଣ ଯିଏ ସମସ୍ତଙ୍କୁ ମ୍ୟାରେଜ୍ କରୁଛନ୍ତି ଏବଂ ଧନ ପତେ ଲୁଟୁଛନ୍ତି, ବଟ୍ ତା ପଛରେ ବି ଗୋଟେ ଇମୋସନାଲ ଷ୍ଟୋରି ଅଛି ଏବଂ ରୋହନ ସହିତ ମିଟ୍ କଲା ପରେ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ତାର ହେଉଛି ଷ୍ଟୋରିଟିଏ। ଏବଂ ଏହାର ଡିରେକ୍ସନ୍ ଦେଇଛନ୍ତି ରାସେଶ ମହାନ୍ତି ସିଲୁ ଭାଇ। ବହୁତ ବଢ଼ିଆ କାମ ହେଇଛି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ନାୟକ, ଯିଏକି ସବୁବେଳେ ଡିଫରେଣ୍ଟ ଟାଇପ୍ର ଗୀତ ଦେଇ ଆସିଛନ୍ତି। ଏବଂ ମନୋରଞ୍ଜନ ଧର୍ମୀ ଗୋଟେ ଫିଲ୍ମଟିଏ, ଯାହା ଲୋକଙ୍କୁ ଦରକାର ସେ ସବୁ ଏଥିରେ ଅଛି। ସୋ ଏଇ ରବିବାର ଦିନ, ମାନେ ନଭେମ୍ବର 30 ତାରିଖ ଦିନ ସନ୍ଧ୍ୟା 6:30ରେ ଦେଖିବାକୁ ଜମା ବି ଭୁଲିବେନି ବୋହୂ 420, କେବଳ ଜି ସାର୍ଥକରେ।
ଫିଲ୍ମରେ ନିକିତା ମିଶ୍ର ଏବଂ ଜ୍ୟୋତିପ୍ରକାଶ ପଣ୍ଡା ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ପୁଷ୍ପା ପରିଡ଼ା, ସତ୍ୟରଞ୍ଜନ ବଳ ଏବଂ ଉମାକାନ୍ତ ନାୟକଙ୍କ ଲିଖିତ ଗୀତଗୁଡ଼ିକ ସଙ୍ଗୀତରେ ସଜାଇଛନ୍ତି ଶାନ୍ତନୁ ନାୟକ। ଚିରାଗ ଦୀପ, ଅଭିଜିତ, ଗୀତିଶ୍ରୀ, ପ୍ରିୟମ୍ବଦା ଓ ଅରୁତୋଷ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିବା ବେଳେ କାହାଣୀ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା।
ତ ଭଜନଟା ଗାଇଥିଲି ଆଉ ଶୁଣି ଭଏସଟା ଭଲ ଲାଗିଥିଲା ମୋତେ। ଜଷ୍ଟ ଡମିଟା ଗାଇବା ପାଇଁ କହିଥିଲେ, ତ ଡମିରେ ମୁଁ ଗାଇଥିଲି ଏଇ ସେଡ୍ ରୋମାଣ୍ଟିକ୍ ସଙ୍ଗଟା। ଆଉ ତ ଶୁଣିକି ତାଙ୍କୁ ଭଲ ଲାଗିଲା ପ୍ରଡ୍ୟୁସରକୁ। ମୋ ମନଟା ଝୁରେ ତତେ ବରଷାକୁ ମାଟି ପରି, ପବନ ପରି ବହୁଛି ଘେରି ତୋ ସ୍ମୃତି ମତେ ରେ। ଯୁଆଡ଼େ ଯାଏ, ଯୁଆଡ଼େ ଚାହେଁ, ପାଏ ମୁଁ ତତେ ରେ। ଓ ଓ ଓ ଓ।
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ, ସାର୍ଥକ ଜି ସାର୍ଥକର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସିଙ୍ଗର ଅରୁତୋଷ। ତ ସାର୍ଥକ ପରିବାରରେ ସାମିଲ ହେବା ସବୁ ମୋ ପାଇଁ ଗୋଟେ ବହୁତ ବଡ଼ କଥା। ବାକି ବୋହୂ 420 ମୁଭି ଗୋଟେ ୟୁନିକ୍ କନସେପ୍ଟ। ଡିରେକ୍ଟର ସାର୍ ସିଲୁ ପଟ୍ଟନାୟକଙ୍କର ଏ କନସେପ୍ଟ ବହୁତ ହି ମାନେ ଗୋଟେ ଅନନ୍ୟ କାହାଣୀକୁ ନେଇକରି ପର୍ଯ୍ୟବସିତ ହେଇଛି। ବୋହୂଟେ କାହିଁକି ଚୋରି କରୁଛି ଆଉ ତା ପଛରେ ତାର ଇମୋସନ୍ କ'ଣ ଅଛି, ଶେଷରେ ସେ କେଉଁ ଜାଗାରେ ଯାଇ ପହଞ୍ଚୁଛି, ଏ କାହାଣୀ ତା ଭିତରେ ଅଛି। ତା ଭିତରେ ମୋତେ ଗୋଟେ ସ୍ୟାଡ୍ ସଙ୍ଗ୍ ଗାଇବାର ସୁଯୋଗ ମିଳିଛି। ସ୍ୟାଡ୍ ରୋମାଣ୍ଟିକ୍ କହିଲେ ବି ଭୁଲ ହେବ ନାହିଁ। ଆଣ୍ଡ ଗୀତଟି ବହୁତ ହି ମନଛୁଆଁ ହେଇଛି, ଯାହାକୁ କମ୍ପୋଜ୍ କରିଛନ୍ତି ମୋର ଭାଇ ଶାନ୍ତନୁ ନାୟକ ଆଣ୍ଡ ଲେଖିଛନ୍ତି ଲିରିସିଷ୍ଟ ସତ୍ୟରଞ୍ଜନ ବଳ, ଯାହାଙ୍କର ବହୁତ ସାରା ଗୀତ ଆପଣମାନେ ଶୁଣିଛନ୍ତି। ଆଣ୍ଡ ଏଇ ଗୀତ ପାଇଁ ମୋତେ ଚୁଜ୍ କରିବା ତ I am so fortunate. ଆଉ ବହୁତ ହି ଭଲ ହେଇଛି। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ମୁଭି ଦେଖନ୍ତୁ। ଆଣ୍ଡ ସମସ୍ତ ଗୀତ ଗୁଡ଼ାକ ବହୁତ ହି ମାନେ ୟୁନିକ୍ ହେଇଛି। ସବୁ ଗୀତ ଗୁଡ଼ାକୁ ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ରିଲ୍ସ ବନାନ୍ତୁ। ଆଣ୍ଡ ତୋ ବିନା ଏ ଜୀବନଟା ଜହ୍ନ ବିନା ରାତି ପରି, ମୋ ମନଟା ଝୁରେ ତତେ ବରଷାକୁ ମାଟି ପରି, ପବନ ପରି ରହିଛି ଘେରି ତୋ ସ୍ମୃତି ମତେ ରେ। ଯୁଆଡ଼େ ଯାଏ, ଯୁଆଡ଼େ ଚାହେଁ, ପାଏ ମୁଁ ତତେ ରେ। ଓ ଓ ଓ ଓ। Thank you so much.
ପୂର୍ବରୁ ଜି ସାର୍ଥକର ବହୁ ସିରିଜ୍ର ପ୍ରତ୍ୟେକଟି ଫିଲ୍ମକୁ ମିଳିଛି ଦର୍ଶକଙ୍କ ଆଦୃତି, ଯଥା ବୋହୂ ଆମର ମାଟ୍ରିକ ଫେଲ୍, ସୁନାନାକି ବୋହୂ, ବୋହୂକୁ ଲାଗିଛି ରିଲ୍ସ ଭୂତ। ଆମର ଦୃଢ଼ ଆଶା ଯେ ବୋହୂ 420 ମଧ୍ୟ ଆପଣଙ୍କୁ ଓ ଆପଣଙ୍କ ପୁରା ପରିବାରକୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତିଙ୍କ ରିପୋର୍ଟ।